କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଗତକାଲି 15 ଡିଗ୍ରୀ ତଳେ ଥିଲା ଚାରି ସହରର ତାପମାତ୍ରା। 12.2 ଡିଗ୍ରୀ ତାପମାତ୍ରା ସହ ସେମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ଆଜିଠୁ ରାଜ୍ୟରେ ପାଗ ବଦଳିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମେଘୁଆ ପାଗ ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବର୍ଷା ସହ ତାପମାତ୍ରା କମିବ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଶୀତ ବଢ଼ିବ। ଦିନର ତାପମାତ୍ରା ସାମାନ୍ୟ ଅଧିକ ରହିଲେ ମଧ୍ୟ ରାତି ଏବଂ ଭୋର ସମୟରେ ଶୀତ ଅନୁଭୂତ ହେବ। ତେବେ ପାଣିପାଗକୁ ନେଇ ଯାହା ସୂଚନା ରହୁଛି, କମୁଛି ଧୀରେ ଧୀରେ ତାପମାତ୍ରା, ଏପଟେ ଶୀତ ବଢ଼ିବାରେ ଲାଗିଛି। ଗତକାଲି 15 ଡିଗ୍ରୀ ତଳେ ଥିଲା ଚାରି ସହରର ତାପମାତ୍ରା। 12.2 ଡିଗ୍ରୀ ତାପମାତ୍ରା ସହ ସେମିଳିଗୁଡ଼ା ସହର ସବୁଠାରୁ ଥଣ୍ଡା ସହର। ଏବଂ ଆଜିଠାରୁ ରାଜ୍ୟରେ ପାଗ ବଦଳିଛି କହିପାରିବା। ସକାଳୁ ସକାଳୁ କୋହଲା ପାଗ ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିଛି। ଏନେଇ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅନିତା ଦାସ ସିଧାସଳଖ ଆମ ସହିତ ରହୁଛନ୍ତି। ଅନିତା, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ପାଣିପାଗକୁ ନେଇ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଥିଲା ଯେ ରାଜ୍ୟରେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ଆଜି ମଧ୍ୟ ଯଦି କହିବା ପଶ୍ଚିମା ଝଡ଼ ପ୍ରଭାବ ରାଜ୍ୟ ଉପରେ ରହିଛି, ତେଣୁକରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ପାଗ କୋହଲା ରହିଛି ଏବଂ ଏଭଳି ସ୍ଥିତି ଆଗାମୀ ଦିନ ମଧ୍ୟ ଚାଲିବ। ଏବଂ ଯାହା କୁହାଯାଉଛି, ଭୁବନେଶ୍ୱର ଗତକାଲି ଯେଭଳି 20 ଡିଗ୍ରୀ ସେଲସିୟସରେ ରହିଥିଲା, ଆଜି ମଧ୍ୟ ସେଇ ସମାନ ସ୍ଥିତି ମଧ୍ୟରେ ରହିବ। ତେବେ ମୋଟାମୋଟି କହିପାରିବା ବର୍ତ୍ତମାନ ରାଜ୍ୟରେ ଶୀତ ଅନୁଭବ କରିପାରେ, ଯଦିଓ ତାପମାତ୍ରା ଦିନ ସମୟରେ ସାମାନ୍ୟ ବୃଦ୍ଧି ହୋଇପାରେ, କିନ୍ତୁ ଭୋର ଏବଂ ସନ୍ଧ୍ୟା ସମୟରେ ରାଜ୍ୟବାସୀ ଶୀତ ଅନୁଭବ କରିବେ। ଅର୍ଥାତ୍ ଆପଣଙ୍କର କହିପାରିବା ଯେ ଆମେ ବର୍ତ୍ତମାନ ତାପମାତ୍ରା କମୁଛି ଏବଂ ଶୀତର ପ୍ରଭାବ ବଢ଼ୁଛି। ଏବଂ ସେ ଅନୁସାରେ ଦେଖିବା ଯଦି ଆଜି କେଉଁ କେଉଁ ସ୍ଥାନରେ ଆପଣଙ୍କର ହାଲକା ବର୍ଷା ମଧ୍ୟ ସାମାନ୍ୟ ରହୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି, ଯେମିତି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ରାୟଗଡ଼ା ଜିଲ୍ଲା କୁହନ୍ତୁ, କୋରାପୁଟ କୁହନ୍ତୁ, ଏସବୁ ସ୍ଥାନ ଗୁଡ଼ିକରେ ଗୋଟେ ଦୁଇଟି ଜାଗାରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଥିବା ଯାହା କୁହାଯାଉଛି। ଏବଂ ଦୁଇରେ ଅର୍ଥାତ୍ ଆସନ୍ତାକାଲି ଯଦି ଦେଖିବା ଉପକୂଳ ପାଟରେ ମଧ୍ୟ କେତେକ ସ୍ଥାନରେ ଆପଣଙ୍କର ବର୍ଷା ସମ୍ଭାବନା ରହୁଛି। ଏଭଳି ସ୍ଥିତି ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିବ ଏବଂ ନିହାତି ରୂପେ କହିପାରିବା ଯେହେତୁ ତାପମାତ୍ରା ଆଜିଠାରୁ କମିବ, ବିଭିନ୍ନ ସ୍ଥାନରେ ଶୀତର ଅନୁଭବ ହେବ ଏବଂ ଶୀତର ପ୍ରକୋପ ମଧ୍ୟ ଏଭଳି ଜାରି ରହିବନି, ସପ୍ତାହ ପର୍ଯ୍ୟନ୍ତ ଜାରି ରହିବନି, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି। ଏବଂ ଆଗାମୀ ଦିନରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ଶୀତର ପ୍ରକୋପ ବଢ଼ିପାରେ ବୋଲି କୁହାଯାଉଛି। ସେହିପରି
ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖନ୍ତୁ ଅନିତା, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ପୁଣି ସବିଶେଷ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।